ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଦେଲା କଡ଼ା ଚେତାବନୀ। ଆପଣଙ୍କୁ ଆସୁଛି କି ଏମିତି ମେସେଜ? ନଚେତ୍ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କର ହୋଇଯିବ ଆକାଉଣ୍ଟ ଖାଲି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ଆଗୁଆ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହ୍ୟାକର୍ସ ବହୁ ନୂଆ ନୂଆ ଉପାୟରେ ଲୋକମାନଙ୍କ ଆକାଉଣ୍ଟକୁ ଖାଲି କରିବା ପାଇଁ ପ୍ରୟାସ ଜାରି କରିଛନ୍ତି। ସେଥିପାଇଁ ସେମାନେ ମେସେଜ ଠାରୁ ଆରମ୍ଭ କରି ବିଭିନ୍ନ ଲିଙ୍କ ଆପଣଙ୍କ ଫୋନକୁ ପଠାନ୍ତି, ଆଉ ଲୋକମାନେ ମଧ୍ୟ କିଛି ନ ବୁଝି ସୁଝି ସେହି ଲିଙ୍କରେ କ୍ଲିକ୍ କରିଦିଅନ୍ତି, ଆଉ ଫଳସ୍ୱରୂପ ତାଙ୍କର ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ ହୋଇଯାଏ। ତେବେ ଏହିସବୁ ଠକାମିରୁ ବର୍ତ୍ତିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ବ୍ୟାଙ୍କଧାରୀଙ୍କୁ ସର୍ବଦା ସଚେତନ କରାଇ ଆସୁଛି। ଏହା ସହିତ କୌଣସି ସ୍ପାମ୍ ମେସେଜ କିମ୍ବା କଲ୍ ପ୍ରାପ୍ତ ହେବା ପରେ ନିଜର ଆକାଉଣ୍ଟ ସୂଚନା ନ ବାଣ୍ଟିବା ପାଇଁ ସୂଚନା ପ୍ରଦାନ କରିଥାଏ। ନିକଟ ଅତୀତରେ ଅନେକ ଗ୍ରାହକ ମେସେଜ ଗ୍ରହଣ କରିଛନ୍ତି ଯେ ସନ୍ଦେହଜନକ କାର୍ଯ୍ୟକଳାପ ହେତୁ ସେମାନଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟକୁ ସାମୟିକ ଭାବେ ବ୍ଲକ୍ କରାଯାଇଛି। ତେବେ ସରକାରୀ ଅଧିକାରୀ ଏବଂ ଫ୍ୟାକ୍ଟ ଚେକ୍ର ପିଆଇବି ମଧ୍ୟ ଗ୍ରାହକଙ୍କୁ ଏହି ନକଲି ମେସେଜର ଶିକାର ନ ହେବାକୁ ଚେତାବନୀ ଦେଇଛି। ଏସ୍ବିଆଇର ଏକ ନକଲି ମେସେଜ ଦାବି କରେ ଯେ ସନ୍ଦେହଜନକ କାର୍ଯ୍ୟକଳାପ ଯୋଗୁଁ ଅନେକ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ଆକାଉଣ୍ଟକୁ ସାମୟିକ ଭାବେ ବନ୍ଦ ହୋଇଯାଇଛି। ଆପଣଙ୍କର ବ୍ୟାଙ୍କିଂ ବିବରଣୀ ପାଇଁ ଆପଣ ଇମେଲ୍ ମେସେଜର ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ବରଂ report.phishing@sbi.co.inରେ ତୁରନ୍ତ ରିପୋର୍ଟ କରନ୍ତୁ। ସୂଚନା ମୁତାବକ, ଏଭଳି ଲିଙ୍କରେ କିଛି ମାଲୱେର୍ ବ୍ୟବହାର କରି ହ୍ୟାକର୍ସ ଆପଣଙ୍କର ବ୍ୟକ୍ତିଗତ ସୂଚନା ପ୍ରାପ୍ତ କରନ୍ତି, ଯାହାଦ୍ୱାରା ହ୍ୟାକର୍ସ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ସୂଚନା ହାସଲ କରିପାରନ୍ତି। ଏସ୍ବିଆଇର ଏହାଦ୍ୱାରା ୱେବସାଇଟ୍ରେ ଉଲ୍ଲେଖ କରିଛି ଯେ ବ୍ୟାଙ୍କ ତାଙ୍କ ଗ୍ରାହକମାନଙ୍କ ଠାରୁ ତାଙ୍କର ଖାତା ନମ୍ବର, ପାସୱାର୍ଡ କିମ୍ବା ସମ୍ବେଦନଶୀଳ ସୂଚନା ପ୍ରକାଶ କରିବାରେ ବାରଣ କରେ, ଯାହା ଠକାମିରେ ବ୍ୟବହୃତ ହୋଇପାରେ। ଏହା ସହିତ ବ୍ୟାଙ୍କ ଗ୍ରାହକଙ୍କୁ ସଜାଗ ରହିବାକୁ ଅନୁରୋଧ କରିଛି। ଏହି ମେସେଜ ଗୁଡ଼ିକ ଏକ ଫିସିଂ ସ୍କାମର ଏକ ଅଂଶ ହୋଇପାରେ, ଯାହାକି ଆପଣଙ୍କର ବ୍ୟକ୍ତିଗତ ଆକାଉଣ୍ଟ ସୂଚନା ପାଇବା ଏବଂ ଠକାମି ପାଇଁ ବ୍ୟବହୃତ ହୋଇପାରେ। କାରଣ ବ୍ୟାଙ୍କ ଗ୍ରାହକଙ୍କ ପରିଚୟ ସଂଗ୍ରହ କରିବାକୁ କଦାପି ଇମେଲ୍, ଏସ୍ଏମ୍ଏସ୍ ପଠାନ୍ତି ନାହିଁ କିମ୍ବା ଫୋନ୍ କଲ୍ କରନ୍ତି ନାହିଁ ବୋଲି ଏସ୍ବିଆଇ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏପରି ମେସେଜ ଆସୁଛି କି? ତେବେ ତୁରନ୍ତ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହବ ଆଉ ଏକ ଆଗାମୀ ଭିଡ଼ିଓରେ।